ପ୍ରତ୍ୟେକ ମହିଳା ଲମ୍ବା, ସୁନ୍ଦର ଓ ଘନ କେଶ ଚାହାନ୍ତି। କେଶ ନାରୀର ସୌନ୍ଦର୍ଯ୍ୟ ବଢ଼ାଏ। ହେଲେ ଆଜିକାଲି ପୁରୁଷ ହୁଅନ୍ତୁ ଅବା ମହିଳା, ପ୍ରାୟ ସମସ୍ତେ କେଶ ଝଡ଼ିବା ସମସ୍ୟାକୁ ନେଇ ଚିନ୍ତିତ। କେବଳ ଝଡ଼ିବା ନୁହେଁ, କମ୍ ବୟସରୁ କେଶ ପାଚିବା, ଶୁଷ୍କ ଓ ଡ୍ୟାମେଜ୍ ହୋଇଯାଉଛି। ମୁଖ୍ୟତଃ ଖାଦ୍ୟପେୟ, ପ୍ରଦୂଷଣ, ମାନସିକ ଚାପ, ନିଦ୍ରା ଅଭାବ ଏହାର କାରଣ। ବିଶେଷ କରି ଅନେକ ମହିଳାଙ୍କ ଶୋଇବା ସମୟରେ ଅଧିକ କେଶ ଝଡ଼ିବା ଦେଖାଯାଏ, ଯାହାକି ସାଧାରଣ କଥା। ମାତ୍ର ଏହାକୁ ନେଇ ସେମାନେ ଚିନ୍ତିତ ରହିଥାନ୍ତି। ଯଦି ଆପଣଙ୍କର ବି ଶୋଇବା ସମୟରେ କେଶ ଝଡ଼ିବା ସମସ୍ୟା ରହିଛି, ତାହେଲେ ଆପଣାନ୍ତୁ ଏହି ଟିପ୍ସ। କଟନ ତକିଆରେ କେଶ ଝଡ଼ିବାର ସମ୍ଭାବନା ଅଧିକ ଥାଏ। ମୁଣ୍ଡ ଓ ତକିଆ ରଗଡ଼ି ହୋଇ କେଶ ଝଡ଼ିଥାଏ। ତେଣୁ ଆପଣ କଟନ ତକିଆ କିମ୍ବା କଭର ବ୍ୟବହାର କରୁଥିଲେ ଏହାକୁ ବଦଳାଇବା ଉଚିତ। କଟନ ବଦଳରେ ରେଶମ ଅର୍ଥାତ୍ ସିଲ୍କ କିମ୍ବା ସାଟିନ୍ କପଡ଼ାର କଭର ବ୍ୟବହାର କରିପାରିବେ। ଅନେକ ଲୋକଙ୍କ ଶୋଇବା ପୂର୍ବରୁ ଗାଧୋଇବା ଏକ ଭଲ ଅଭ୍ୟାସ। ଆଉ ଗାଧୋଇବା ପରେ ଓଦା କେଶରେ ବିଛଣାରେ ଶୋଇପଡ଼ିଥାନ୍ତି। ଆପଣ ଜମାରୁ ଏହି ଭୁଲ କରନ୍ତୁନି, କାରଣ ଓଦା କେଶ ଖୁବ୍ ଦୁର୍ବଳ ହୋଇଥାଏ, ଯାହାଫଳରେ ଶୋଇବା ଦ୍ୱାରା ଅଧିକ କେଶ ଝଡ଼ିଥାଏ। ତେଣୁ ଓଦା କେଶରେ କଦାପି ନ ଶୋଇବାକୁ ପରାମର୍ଶ ଦିଆଯାଏ। ଶୋଇବା ସମୟରେ ଶରୀରରେ ଗ୍ରୋଥ୍ ହରମୋନ୍ ରିଲିଜ୍ ହୁଏ, ଯାହା ନୂତନ କେଶ ବୃଦ୍ଧିକୁ ପ୍ରୋତ୍ସାହିତ କରେ ଓ ପୁରୁଣା ନଷ୍ଟ ହୋଇଯାଇଥିବା କେଶ ଝଡ଼ାଇ ଦିଏ। ଏଥିପାଇଁ ଆପଣଙ୍କୁ ଭଲ ନିଦ ଆବଶ୍ୟକ। ନିଦ୍ରା ଅଭାବ ହେଲେ କୋର୍ଟିସଲ ସ୍ତର ଅଧିକ ହୋଇଥାଏ ଏବଂ ଏହା କେଶକୁ ଡ୍ୟାମେଜ୍ କରେ। ରାତିରେ ଶୋଇବା ସମୟରେ ମୁଣ୍ଡ କୁଣ୍ଡାନ୍ତୁ, କାରଣ ଦିନସାରା ଏପଟ ସେପଟ ହେବା ଯୋଗୁଁ କେଶ ଅଡ଼ୁଆ କିମ୍ବା ଝଟା ହୋଇଯାଇଥାଏ। ଏଥିପାଇଁ ଶୋଇବା ପୂର୍ବରୁ ଚଉଡ଼ା ଦାନ୍ତ ଥିବା ପାନିଆ କିମ୍ବା ଏକ ପେଡାଲ ବ୍ରଶ ସାହାଯ୍ୟରେ ନିଜର କେଶ କୁଣ୍ଡାନ୍ତୁ। ଏହାଦ୍ୱାରା ଶୋଇବା ସମୟରେ କେଶ କମ୍ ଝଡ଼ିଥାଏ। ଧ୍ୟାନ ଦେବେ, ଓଦା କେଶକୁ ଜମା ବି କୁଣ୍ଡାଇବେ ନାହିଁ। ଭଲ ଭାବେ ଶୁଖିବା ପରେ ପାନିଆରେ କୁଣ୍ଡାଇ ପାରିବେ। ଶୋଇବା ସମୟରେ ଆମେ ଅନେକ ଥର କଡ଼ ଲେଉଟାଇଥାଉ। ଏହାଦ୍ୱାରା ବିଛଣାରେ କେଶ ରଗଡ଼ି ହୋଇ ଛିଣ୍ଡିଯାଏ। ସେଥିପାଇଁ ଶୋଇବା ସମୟରେ କେଶକୁ ବାନ୍ଧନ୍ତୁ, ଫଳରେ କେଶ ଝଡ଼ିବା କମ୍ ହୋଇଥାଏ। ହେଲେ କେଶ ଆଦୌ ଟାଇଟ୍ କରି ବାନ୍ଧନ୍ତୁ ନାହିଁ। ଏପରି କଲେ ଅଧିକ କେଶ ଝଡ଼ିଥାଏ। କେଶ ମୂଳ ବା ମୁଣ୍ଡ ମାଲିସ କରିବା ଦ୍ୱାରା ରକ୍ତ ସଞ୍ଚାଳନ ବଢ଼ିଥାଏ। କେଶ ମୂଳ ପର୍ଯ୍ୟନ୍ତ ରକ୍ତ ପହଞ୍ଚିଥାଏ। ଏହାଦ୍ୱାରା କେଶ ସୁସ୍ଥ ରହିବା ସହ ଝଡ଼ିବା ସମସ୍ୟା କମ୍ ହୁଏ। ନଡ଼ିଆ, ଅଁଳା ତେଲରେ ନିଜର ମୁଣ୍ଡର ମାଲିସ କରିପାରିବେ। କେଶ ଝଡ଼ିବା ଆପଣ କେଉଁ ଢଙ୍ଗରେ ଶୋଉଛନ୍ତି ତା ଉପରେ ମଧ୍ୟ ନିର୍ଭର କରେ। କେଶ ଝଡ଼ିବା କମାଇବା ଓ କେଶ ମୂଳ ମଜବୁତ କରିବାକୁ ଚାହୁଁଥିଲେ ପେପ୍ଟାଇଡ୍ ଭଳି ଉପାଦାନ ଥିବା ହେୟାର ସେରମ୍ ବ୍ୟବହାର କରିବା ଭଲ। ଏହା ଖପୁରୀକୁ ପୋଷକ ତତ୍ତ୍ୱ ଯୋଗାଇବାରେ ସାହାଯ୍ୟ କରେ, ଫଳରେ କେଶ ବୃଦ୍ଧି ହେବା ସହ ମଜବୁତ ହୁଏ। କେଶ ଝଡ଼ିବା ସମସ୍ୟା ହ୍ରାସ ପାଏ।